ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦେଉଛେଁ। ସମସ୍ତଙ୍କର ମା ଭଉଣୀ ସମାନ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଗାୟିକା ଦେବକୀ ସାହୁ, ଯିଏକି ଆପଣମାନେ ବହୁତ ଆନନ୍ଦର ସହିତ ଖୁସିରେ ଆପଣମାନଙ୍କର ମତାମତରେ ଆମର ଯେଉଁ ମିଟିଂଟା ହେଇଥିଲା ସର୍ଗିବାହାଲରେ, ଆପଣମାନଙ୍କର ନିଷ୍ପତ୍ତିରେ ଆପଣମାନେ ମୋତେ ସଭାପତି ବନେଇଛନ୍ ଆମର୍ ପଶ୍ଚିମ ଓଡ଼ିଶାର ମହିଳା ସଂକୀର୍ତ୍ତନ ଦଳର। ଯେନ୍ ଟିକେ ଆମର ଏ କଳାକାର ଜୀବନରେ ଟିକେ ଟିକେ ଭୁଲ ଭାଲ ହେଇଥିଲା ଆଉ କିଛି କିଛି ଆମର ସଂଶୋଧନ କରବାର୍ ଲାଗି ବି ସେନ କୁହା ହେଇଥିଲା, ସଂଶୋଧନ ବି ଚାଲିଛେ। ଆଉ ଆଗକେ ବି ଆମେ ମାନେ ଏଇ ଜିନିଷଟା ପ୍ରୟାସ ଜାରି ରଖିଥିମା। ଆଉ ୟୁଟ୍ୟୁବର୍ ଭାଇମାନେ ବି ଯେନ୍ ଥର୍ମେଲରେ ମାନେ କିଛି କିଛି ଲେଖୁଛନ୍, ତାହାକୁ ବି ତ ମୁଇଁ କହିଥିଲି ଥର୍ମେଲରେ ନାଇଁ ଲେଖିବେ ବୋଲିକରି। କାଁ କରବେ ବେଲେ ମା' ମାନେ ସମସ୍ତଙ୍କର ମା ଭଉଣୀ ସମାନ, ତ ସେଥିର୍ଲାଗି ବି କୁହା ହେଇଥିଲା। ସେ ଜିନିଷ୍କେ ୟୁଟ୍ୟୁବର୍ ଭାଇମାନେ ବି ଟିକେ ଧ୍ୟାନ ଦେବେ। ଆଉ ସମସ୍ତ କଳାକାରମାନଙ୍କୁ ବି ମୁଇଁ ମାନେ ଆମର୍ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛେଁ ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ କେନ୍ତା କରି ଆମେ ବଜାୟ ରଖ୍ମା, କେନ୍ତା କରି ଆମର୍ ପୁରୁଣା ଜିନିଷ୍କେ ଫେର୍ ଆଗ୍କେ ଆନ୍ମା, ଫେର୍ ସେ ପୁରୁଣା ଜିନିଷ୍କେ ନୂଆ କର୍ମା, ଇ ଜିନିଷ୍କେ ଆମେ ଧ୍ୟାନ ଦେଇକରି ଇ କୀର୍ତ୍ତନକେ ଆମେ ଆଗ୍କେ ବଢ଼ାମା। ଆଉ ସେ ପ୍ରଭୁଙ୍କର ନାଁ ନେଇକରି ହରି କୀର୍ତ୍ତନ ପ୍ରେମ ଭକ୍ତି, ପ୍ରେମ ଭକ୍ତିରେ ଆମେ କୀର୍ତ୍ତନ କର୍ମା। ତ ଯେନ୍ ମିଟିଂଟା ହେଇଥିଲା ଆମର୍ ସର୍ଗିବାହାଲରେ, ସେ ଜାଗାରେ ସବୁ ସମାଧାନ କିଛି ହେଇଛେ ଆଉ କିଛି ରହିଯାଇଛେ। ତ ଏଇ ଅକ୍ଟୋବର ମାସର ଲାଷ୍ଟ ଆଡ଼କେ ଆଉ ଗୋଟେ ନେକ୍ସଟ ଆମର୍ ମିଟିଂଟେ ରଖ୍ମା ଆମର୍ ସଂଘ ତରଫରୁ ବୋଲି ମୁଇଁ ଗୋଟେ ଭାବିଛେଁ। ଓ ଆପଣମାନଙ୍କୁ ଇ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦେଉଛେଁ ଯେ ଯେତ୍କି ବି ଆମର୍ ଭଉଣୀମାନେ ଭାଇମାନେ ଅଛନ୍, ଆମର୍ ସଂକୀର୍ତ୍ତନ ଦଳମାନେ ଯେନ୍ମାନେ ବି ନାଇଁ ଆସିଥେଇ, ସେମାନେ ମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଆସନ୍ତା ଲାଷ୍ଟ ଆଡ଼କେ, ତାରିଖ ତ ମୁଇଁ ନାଇଁ କହେବାର୍, ତାରିଖ ଯେତେବେଲେ କହେମି ଆପଣମାନେ ନିଶ୍ଚିତ ଭାବରେ ଏ ମିଟିଂକେ ଯୋଗାଯୋଗ କରବେ। ଆଉ ଏ ମିଟିଂଟା ଆମର୍ ବରଗଡ଼ ଠାନେ ରଖାହେବା। ଏ ମିଟିଂରେ ଆପଣମାନେ ସମସ୍ତଙ୍କୁ ସହଯୋଗ କରବେ। ସମସ୍ତଙ୍କର ସହଯୋଗ ନିହାତି ଜରୁରୀ ଏ। ଆପଣମାନେ ନାଇଁ ଆସିଲେ ଆଉ ସହଯୋଗ ନାଇଁ କଲେ ଏଟା କେବେ ବି ଆଗକେ ଯାଇ ନାଇଁ ପାରେ। ଏକତା ହିଁ ବଳ ଏ, ଏକତା ହିଁ ବଳ ଏ। ଏଥିରେ ଆମର୍ ସମସ୍ତ ଦର୍ଶକମାନଙ୍କୁ ମୁଇଁ କହୁଛେଁ, ସମସ୍ତେ ଆମକୁ ଟିକେ ଟିକେ ଉତ୍ସାହିତ କରୁନ୍, ଇ ଜିନିଷଟା ଯେନ୍ତାକି ଆମର ଆଗକେ ଯାଇପାରବା। ଆଉ ସମସ୍ତେ ଆମର ଦର୍ଶକମାନେ ଆମକୁ ଟିକେ ଉତ୍ସାହିତ କଲେ ଆମର କଳାକାର ଜୀବନରେ ଆମେ ବି ଉତ୍ସାହିତ ହେମୁ। ଆଉ ଏଇ ଜିନିଷରେ କିଛି ଭୁଲ ଚୁକ୍ ବି କେତେ ହେଇଥିବା, ତ ଆପଣମାନେ ମାଫ କରବେ। ଆଉ ଆଗକେ ଆମର୍ ଇ ଜିନିଷଟା ବଜାୟ ରହୁ ଆଉ କୀର୍ତ୍ତନ ଜଗତଟା ଆମର୍ କୀର୍ତ୍ତନ ପୁରା ବଞ୍ଚିକି ରହୁ। ଆଉ ୟୁଟ୍ୟୁବର୍ ଭାଇମାନଙ୍କୁ ମୁଇଁ ଫେର୍ ଥରେ ଅନୁରୋଧ କରୁଛେଁ ଯେ ଥର୍ମେଲରେ ଯାବତୀୟ ଜିନିଷ ନାଇଁ ଲେଖ୍ବେ କି ଦର୍ଶକମାନେ ବି ଖରାପ କମେଣ୍ଟ ମାନେ ନାଇଁ କରବେ। କାଁ କରିବେ ବେଲେ ସମସ୍ତଙ୍କୁ ମା ଭଉଣୀ ସମାନ। ଆଉ ସମସ୍ତ କଳାକାରମାନଙ୍କୁ ବି କହୁଛେଁ ଯେ ଯେନ୍ତା ଆମକୁ କି କିଏ କିଛି କହି ନାଇଁ ପାରବେ, ସେ ହିସାବେ ଆମେ ଏଇ କୀର୍ତ୍ତନଟା ଆଗକେ ବଜାୟ ରଖ୍ମା। ଧନ୍ୟବାଦ, ନମସ୍କାର।